ମୃତ୍ୟୁ କେତେବେଳେ ବି ଆସିବ ତାହା କେହି କେବେ କହିପାରିବେ ନାହିଁ। ମୃତ୍ୟୁ କେତେବେଳେ ବି ଆସିଯାଇପାରେ, କେହି ବି ତାକୁ ଅଟକାଇ ପାରିବେ ନାହିଁ। ଏମିତି କିଛି ଉକ୍ତିକୁ ସତ ପ୍ରମାଣିତ କରୁଛି ଏହି ଦୃଶ୍ୟ। କାରଣ ଗତକାଲି ଏମିତି କିଛି ଘଟଣା ଘଟିଯାଇଥିଲା, ଯାହା ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। କିଛି ନଥାଇ ବି ଉପରୁ ଖସିଥିଲା ମୃତ୍ୟୁ। ଡହ ଡହ ଖରାରେ ଯେଉଁ ଛାଇ ଟିକକ ପାଇଁ ଯାଇଥିଲେ, ସେଇ ଛାଇ ମୃତ୍ୟୁର ବର୍ଣ୍ଣମାଳ ନେଇ ଆସିଥିଲା। କାରଣ ଗଛ ତଳେ ଛିଡ଼ା ହୋଇଥିବା ବେଳେ ଭାଙ୍ଗି ପଡ଼ିଥିଲା ବରଗଛର ବିରାଟ ଡାଳ। ଗତକାଲି ଅପରାହ୍ନ ସମୟରେ ବାରିପଦାସ୍ଥିତ ବିଜୁ ପଟ୍ଟନାୟକ ପାର୍କ ପାଖରେ ଥିବା ଏକ ବିଶାଳ ବରଗଛ ଡାଳ ଭାଙ୍ଗି ପଡ଼ିବାରୁ ଅଗ୍ନିଶମ ବିଭାଗର କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଖବର ମୁତାବକ, ଅଗ୍ନିଶମ ବିଭାଗର କର୍ମଚାରୀ ବ୍ରଜକିଶୋର ମହାନ୍ତି ଏବଂ ତାଙ୍କ ଭାଇ ଜଗନ୍ନାଥ ମହାନ୍ତି ଦୁର୍ଘଟଣାର ଶିକାର ହୋଇଥିଲେ। ଗଛ ଡାଳ ଭାଙ୍ଗିଯିବାରୁ ବହୁ ସମୟ ଧରି ଡାଳ ତଳେ ବ୍ରଜକିଶୋର ମହାନ୍ତି ଚାପି ହୋଇ ରହିଯାଇଥିଲେ। ସୌଭାଗ୍ୟବଶତଃ ଭାଇ ଜଗନ୍ନାଥ ମହାନ୍ତି ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ଦମକଳ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଗଛ ଡାଳକୁ କଟାଯାଇ ତାଙ୍କୁ ଉଦ୍ଧାର କରାଯାଇଥିଲା। ଏହାପରେ ବାରିପଦା ପିଆର୍ଏମ୍ ହସ୍ପିଟାଲ ଅଣାଯାଇଥିଲା। ହେଲେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଉଥିବା ବେଳେ ବେତନଟୀ ନିକଟରେ ତାଙ୍କର ମୃତ୍ୟୁ ହୋଇଥିଲା। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।